ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଠି ଦେଖନ୍ତୁ, ଏବେ ସମୟ ହେଉଛି ସନ୍ଧ୍ୟା 4ଟା। ତ ଆଦି ଉଠିଗଲା, ସେ ଶୋଇଥିଲା, ତ ସେ ତାକୁ ମୁଁ ହର୍ଲିକ୍ସ କରିଦେଉଛି। କ୍ଷୀର ଗରମ ଥିଲା, ତ କ୍ଷୀରରେ ମୁଁ ହର୍ଲିକ୍ସ ଗୋଲେଇକି ତାକୁ ଦେଉଛି। ଆଉ ଆଦିର ଗୋଟେ ଅଭ୍ୟାସ ଅଛି, ସେ ୟେଲୋ କପ୍ରେ, ଦୁଇଟା କପ୍ରେ ସେ ହର୍ଲିକ୍ସ ପିଇବ ସବୁବେଳେ। ସେଇଟା ଆଦି ସେଠି ଷ୍ଟିକର୍ ଲାଗିଛି, ସେ କହୁଛି ଆଦି କପ୍। ତ ତାକୁ ମୁଁ ଏବେ ଆମର ହର୍ଲିକ୍ସ ଏବଂ କ୍ଷୀର ଦେଇଦେବି। ଆଉ ଏପଟେ ଆମର ଟିକେ ଝିପିରି ଝିପିରି ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି ଆପଣମାନଙ୍କୁ ବର୍ଷାର ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ଗ୍ରୀନ୍। ହଜବେଣ୍ଡଙ୍କ ଡିମାଣ୍ଡ ଅଛି କି ସେ ବର୍ଷା ପାଗରେ ଘୁଗୁନି ଏବଂ ଆମର ପକୋଡ଼ି ଖାଇବେ, ତ ମୁଁ ଏବେ ତାଙ୍କ ପାଇଁ ରେଡ଼ି କରୁଛି। ତ ଆସନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ରାତିରୁ ମଟର ଚଣାକୁ ବତୁରାଇକି ଛାଡ଼ି ଦେଇଥିଲି। ଏହାକୁ ଭଲ ଭାବରେ ମୁଁ 2ରୁ 3 ଥର ଧୋଇ ଦେଇଛି। ଆଉ ଏବେ ଏହାକୁ ଆମେ ପ୍ରେସରରେ ଦୁଇଟାରୁ ତିନିଟା ହୁଇସିଲ୍।
ତ ମୁଁ ଦେଖନ୍ତୁ ଚାରି ଗୋଟି ଆଲୁ ନେଇଛି, ଆଲୁର ଚୋପା ମଧ୍ୟ ଛଡ଼େଇ ଦେଇଛି ଦେଖନ୍ତୁ। ତ ଏବେ ତାକୁ ଆଲୁ ଏବଂ ଚନାକୁ ଆମେ ବଏଲ୍ କରିବା। ତ ପ୍ରେସରରେ ମୁଁ ଯେତିକି ଚଣାକୁ ପାଣି ଦରକାର, ଚଣା ଟିକେ ବୁଡ଼ିକି ରହିବ, ସେଇ ପରିମାଣରେ ପାଣି ଆଡ଼୍ କରିଦେଇଛି। ଆଲୁକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ସ୍ପୁନ୍ ଆମର ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି ଏବଂ 2ଟାରୁ 3ଟା ହୁଇସିଲ୍ ଆସିବା ଯାଏ ଆମେ ପ୍ରେସରକୁ ବନ୍ଦ କରିଦେବା। ତ ଆମର 2ଟାରୁ 3ଟା ହୁଇସିଲ୍ ଆସିଗଲାଣି। ମୁଁ ଖୋଲିକି ଦେଖାଇ ଦେଉଛି ଆପଣଙ୍କୁ ପ୍ରେସର। ଆମର ଚଣା ଏବଂ ଆଲୁ ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତା'ର ଘୁଗୁନିର ଫୁଟଣ କରିବା। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଆଡ଼୍ କରିଦେଉଛି। ଏଥିପାଇଁ ପିଆଜ, ତେଜପତ୍ର, ଟମାଟୋ ଆଉ କଞ୍ଚାମରିଚ, ଧନିଆ ପତ୍ର ନେଇଛି। ତ ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ ତେଜପତ୍ର, ପିଆଜ ଏବଂ କଞ୍ଚାମରିଚକୁ ଆଡ଼୍ କରିଦେଉଛି ଏବଂ ଭଲ ଭାବରେ ଏହାକୁ ଭାଜିଦେବା। ତ ହଜବେଣ୍ଡ ବହୁତ ଦିନରୁ କହିଥିଲେ ସେ ଘୁଗୁନି ଖାଇବା ପାଇଁ, ସେ ମଟର ଚଣା ଆଣିଥିଲେ। ତ ଆଜି ଏକା ମୁଁ ତାଙ୍କ ପାଇଁ କରିକି ଦେଲି। ଏଇ ବର୍ଷା ପାଗରେ ବହୁତ ଭଲ ଲାଗିଥାଏ। ଆଉ ଦେଖନ୍ତୁ, ଆମର ପିଆଜ ରଙ୍ଗ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଥିରେ ମୁଁ 1 ସ୍ପୁନ୍ ଆମର ବେସନ ଆଡ଼୍ କରିଦେଉଛି। ବେସନ ଆଡ଼୍ କଲେ କ'ଣ ହୁଏ କି ଆମର ଟେଷ୍ଟ ବହୁତ ତା'ର 2ଗୁଣା ହେଇଯାଏ ଆଉ ବହୁତ ଭଲ ଲାଗିଥାଏ। ଯେତେ ପାଣିଆ ହେଲେ ମଧ୍ୟ ତା'ର ଗୋଟେ ଟେଷ୍ଟ ଭଲ ଆସିଥାଏ। ତ ଏବେ ମୁଁ ଏଥିରେ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି ଏବଂ ଟିକେ ଭଲ ଭାବରେ ଭାଜିଦେବି। ଆଉ ଆମର ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆଉ ଏମିତି ବର୍ଷା ପାଗରେ ପକୋଡ଼ି ଆଉ ଘୁଗୁନି ଖାଇଲେ ବହୁତ ଭଲ ଟେଷ୍ଟ ଭଲ ଲାଗିଥାଏ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏଥିରେ ମୁଁ ଆମର ଟମାଟୋକୁ ଆଡ଼୍ କରିଦେଲି ଏବଂ ଭଲ ଭାବରେ ତାକୁ 5ରୁ 7 ମିନିଟ୍ ଭିତରେ ତାକୁ ଭଲ ଭାବରେ ଆମେ ଟିକେ କଷିଦେବା, ଆମର ଅଦା ରସୁଣ ପେଷ୍ଟର ସ୍ମେଲ୍ ଯେମିତି ନ ଆସିବ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଆମର ଚିକେନ୍ ମସଲା ଆଡ଼୍ କରିଦେଉଛି ଆଉ ଭଲ ଭାବରେ ଟିକେ ଆହୁରି ଭାଜିଦେବା। ଦେଖନ୍ତୁ, ଆଲୁକୁ ମୁଁ ଛୁରୀ ସାହାଯ୍ୟରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି। ତ ଗୋଟେ ହାତରେ ମୁଁ ମୋବାଇଲ ଧରିଛି, ସେଥିପାଇଁ ମୋର ଠିକ୍ରେ ହେଉନି। ତ ଏବେ ଆମର ସିଝା ହେଇଥିବା ଆମର ଯେଉଁ ମଟର ଏବଂ ପାଣିକୁ ସବୁ ଆଡ଼୍ କରିଦେବା। ଏଥିରେ ମୁଁ ଆଲୁକୁ ମଧ୍ୟ ଆଡ଼୍ କରିଦେବି ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଘୁଗୁନିର ଗୋଟେ ସିକ୍ରେଟ୍ ହେଉଛି କି ଏଥିରେ ଯଦି ଆପଣ ଗୋଟେ ସ୍ପୁନ୍ ବେସନ ଦେଇଦେବେ, ବହୁତ ତାର ଟେଷ୍ଟ ଗୋଟେ ଦୁଇଗୁଣ ଆସିଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଆମର ଏବେ ମୁଁ ଘୁଗୁନିରେ ଆମର ଧନିଆ ପତ୍ର ଆଡ଼୍ କରିଦେଉଛି। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଘୁଗୁନି ଫୁଟି ଆସିଲାଣି। ତ ମୁଁ ଅନ୍ୟପଟେ ଏବେ ପକୋଡ଼ି ରେଡ଼ି କରିଦେବି। ତ ଦେଖନ୍ତୁ, କଢ଼େଇରେ ମୁଁ ତେଲ ଆଡ଼୍ କରିଛି, ତେଲ ଗରମ ହେଇଗଲାଣି। ଏବେ ପକୋଡ଼ିକୁ ଛାଣିବା। ବେସନ ଆଉ ପିଆଜକୁ ମୁଁ ଗୋଲେଇଥିଲି ଆଉ ମୁଁ ଆପଣମାନଙ୍କୁ ଦେଖେଇନି ସେଇଟା। ତ ଏବେ ପକୋଡ଼ି ହେଇଗଲେ ଆମର ଘୁଗୁନିକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଗୋଟେ ସାଇଡ଼୍ ଆମର ଘୁଗୁନି ଫୁଟି ଯାଉଛି ଏବଂ ପକୋଡ଼ି ବି। ଯଦି ଆପଣମାନଙ୍କୁ ମୋର ଆଜିର ଏହି ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି ଘୁଗୁନିକୁ, ଦେଖନ୍ତୁ। ଆଉ ପକୋଡ଼ି ସହିତ ଟିକେ ପିଆଜ ପକାଇଲେ ବହୁତ ଭଲ ଲାଗିଥାଏ। ତ ମୋ ହଜବେଣ୍ଡ ଏବଂ ବାବା, ମୋ ଶ୍ୱଶୁର ପାଇଁ କାଢ଼ି ଦେଉଛି ପ୍ଲେଟ୍ରେ ଘୁଗୁନି, ପକୋଡ଼ି, ପିଆଜ ଆଉ ଟମାଟୋ। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।